ବର୍ତ୍ତମାନ ଇଏ ଆସିଗଲା ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ମଧ୍ୟ ଦୁଇ ଭାଗ ଅଛି। ଏଇଥିରେ ଏଇ ଲୀଳା ଅବସାନରେ ଆମର ବର୍ତ୍ତମାନ ଅଛନ୍ତି ସସ୍ମିତା ରାଉତ। ସିଏ ବର୍ତ୍ତମାନ ତାଙ୍କର କଣ୍ଠ ଏବଂ ତାଙ୍କର ଦେହରେ ବିଶ୍ଳେଷଣ କରିବେ ଯେ କ'ଣ ସେଇ ଜାରା ଆସିଲା, ଜାରା ଯଦି କଲା ତାର ଭାବନା କ'ଣ ହେଲା। ପ୍ରଭୁ ସେଇ ଜାରା ହାତରେ ସମ୍ବାଦ ଦେଲେ, ଯା ପାଣ୍ଡବମାନଙ୍କୁ ଖବର ଦେଇ ଡାକି ଆଣିବୁ। ଇଏ କି ଦାୟିତ୍ୱ ଦେଲ ପ୍ରଭୁ? ଏଇ ଦୁଃଖଦ ସମ୍ବାଦ ନିଜ ହସ୍ତରେ ମୋର ପ୍ରଭୁକୁ ମୁଁ ହତ୍ୟା କରିଛି, ଏ କଥା ଯାଇ ପାଣ୍ଡବଙ୍କୁ ଦେବି। ହଁ, ତୁ ଦେବୁ, କାହିଁକିନା ଏହା ହିଁ ସଂଯୋଗ, ଏହା ହିଁ ମୋର ଇଚ୍ଛା। ଆମେ ସେଇଟା ଦେଖିବା ପରବର୍ତ୍ତୀ କାଳରେ ଅର୍ଜୁନ ଏବଂ ଯୁଧିଷ୍ଠିର ଏମାନେ ଏଇ ଦୁଃଖଦ ସମ୍ବାଦ ପାଇବେ। ଯେଉଁ ଜ୍ୟୋତିରେ ଉଦ୍ଦୀପ୍ତ ହୋଇ ପାଣ୍ଡବମାନେ ଦୁଃଖକୁ ଦୁଃଖ ମଣି ନଥିଲେ, ସୁଖ ଉପରେ ସବୁବେଳେ ଶଯ୍ୟାଶାୟୀ ହୋଇଥିଲେ, ସେଇ ଜ୍ୟୋତି ଆଜି ନିର୍ବାପିତ ହେବାକୁ ଯାଉଛି। ସେଟା ଆମେ ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ କି।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ, ଜାଣି ପାରିବ ମାୟା, କିଏ ଜାଣି ପାରିବ ମାୟା ତୁମରି।
କୃଷ୍ଣ ହେ କୃଷ୍ଣ,
ତୁମେ ନରକେଶରୀ,
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ହୋଇକି ତୁମେ ଝାଡୁଛ।
ସର୍ବ ଘଟରେ ରହିଅଛ ପୁରୀ,
ସର୍ବ ଘଟରେ ରହିଅଛ ପୁରୀ।
ଅନ୍ତ ନ ପାନ୍ତି ବ୍ରହ୍ମା ତ୍ରିପୁରାରୀ।
ଅନ୍ତ ନ ପାନ୍ତି ବ୍ରହ୍ମା ତ୍ରିପୁରାରୀ।
ଆଉ କିଏ ଜାଣି ପାରିବ ମାୟା,
କିଏ ଜାଣି ପାରିବ ମାୟା,
କିଏ ଜାଣି ପାରିବ ମାୟା,
କିଏ ଜାଣି ପାରିବ ମାୟା
ତୁମରି।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। ଲକ୍ଷ୍ୟ ଦେବେ ଉତ୍କଳୀୟ ପାଲା ପ୍ରେମୀ ମୋର ଆବାଳ ବୃଦ୍ଧ ବନିତା ଶତ୍ରୁମଣ୍ଡଳୀ। ପାଲାର ନୀତି ନିୟମ ଅନୁସାରେ ବାଦୀ ପାଲା ମଞ୍ଚରେ ଇଏ ପ୍ରାର୍ଥନା ଦରବାରରେ ବଡ଼ ଭଉଣୀ ପାଲା ପରିବେଷଣ କରିଗଲେ। ମୁଁ ସ୍ୱାଗତ କରୁଛି ପ୍ରାରମ୍ଭିକ ପର୍ଯ୍ୟାୟର ଦ୍ୱିତୀୟ ସୋପାନରେ ସୁନ୍ଦର ଭାବରେ ସୁନ୍ଦର ଶୈଳୀରେ ବଡ଼ ଭଉଣୀ ପାଲା ପରିବେଷଣ କରିଗଲେ। ମୁଁ ସ୍ୱାଗତ କରୁଛି ସେ ପାଲାକୁ।
ଆଚ୍ଛା ଆଚ୍ଛା।
ତଥାପି ଯୋଉଠି ବିଷୟବସ୍ତୁ ମୁଁ ରଖିଥିଲି, ବିଷୟବସ୍ତୁ ଆଜ୍ଞା ସେଇଠି ରହିଛି,
ତଥାପି ରହିଲା, ଆଉ ଆଗକୁ ଗଲା।
ହେ ମୋର ଜ୍ଞାନୀ ସଜ୍ଜନ ମଣ୍ଡଳୀ, କହିବାର ଅର୍ଥ ଜରାର ନିକ୍ଷେପିତ ବାଣ ଭଗବାନଙ୍କର ବାମ ପାଦରେ ଭେଦ ହେଇଛି।
ମଣ୍ଡଳୀ।
କରୁଣ କାତର କଣ୍ଠରେ ସେଦିନ ଜରା କହୁଛି, ହେ ପ୍ରଭୁ, ଆପଣ ମତେ କ୍ଷମା ଦିଅନ୍ତୁ।
ପ୍ରଭୁ, କ୍ଷମା ଦିଅନ୍ତୁ ପ୍ରଭୁ।
ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଙ୍କର କଥା ଅନୁସାରେ ସଂସ୍କୃତ ଭାଗବତରେ ନାଁ ଅଛି ଆଜ୍ଞା ଜରା। ସେତିକି ନୁହେଁ, ଆପଣମାନଙ୍କର ରାଜୀବ ଲୋଚନ ଦାସଙ୍କର ଉଦୟ ସ୍କନ୍ଦରେ ତାର ନାମ ଅଛି ଆଜ୍ଞା, ସେ ବ୍ୟାଧର ନାମ ଅଛି ଆଜ୍ଞା ଜରା।
ବେଶ।
ଜରା।
ଜରାର ଯୋଉ ବନ୍ଧୁ ଥିଲା, ମୈତ୍ର ଥିଲା, ଯୋଉ ଧୀବର ବା କୈବର୍ତ୍ତ ଯିଏ ମାଛ ଆଣିକିରି ଦେଲା, ତା ନାଁ କଣ?
ବେଶ। କଣ ଥିଲା?
ବଡ ଭଉଣୀ କହିଲେ ତା ନାଁ ଅନ୍ୟ ପ୍ରକାର। ତେଣୁ ରାଜୀବ ଲୋଚନ ଦାସଙ୍କର ନିର୍ଯାସ ଅନୁସାରେ ଦେଖିବାକୁ ମିଳେ ଆଜ୍ଞା, ତା ନାମ କଣ ଥିଲା?
ମିଳେ। କଣ ଥିଲା?
ରଘୁଧୀବର
ବାବା।
ନାମ ତାର,
ସେ ନାମ
ଏ ମୈତ୍ର ଅଟଇ ଜରାର।
ଅଟଇ
ରଘୁଧୀବର ଜରାର ସେ ଥିଲା ମୈତ୍ର, ତାକୁ ଆଣିକି ମାଛ ଦେଇଥିଲା ବନ୍ଧୁତା ଭିତରେ। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ସେ ମାଛ ଗର୍ଭରୁ ପାଇଲା ଇଏ ଲୌହ ମୁସଳ ବା ଇଏ ସର, ଇଏ ସରକୁ ଲୁହାର ସରକୁ ଆଜ୍ଞା ବିଧ କଲା।
ମଣ୍ଡଳୀ।
ସେ ଯାହା ହଉନା କାହିଁକି ସେ ଆଡ଼କୁ ଯାଉନି।
ନାଇଁ, ନାଇଁ।
ଆପଣମାନଙ୍କର ଏଇଠି ଜରା ହାତ ଯୋଡ଼ି ଦେଇଛି, କାକୁତି ମିନତି ହୋଇ କହିଛି, ହେ ପ୍ରଭୁ, ଆପଣ ଯଦି କହିବେ ଆପଣଙ୍କର ଉପକାର କରିବା ପାଇଁ ଆପଣଙ୍କର କ୍ଷତ ସ୍ଥାନକୁ ମୁଁ ଭଲ କରିଦେବି ଏ ବନ ଔଷଧି।
ପ୍ରଭୁ, ଔଷଧିରେ।
ଏଇଠି ଜରାର ବିନୟ ବାଣୀ
ବାବା।
ଶୁଣି ଗୋବିନ୍ଦ ବଖାଣି।
ଜରାର ବିନୟ ବାଣୀ ଶୁଣି ଗୋବିନ୍ଦ ବଖାଣି।
ଆଉ ଏ ମୋର ଇଚ୍ଛା କରଣି।
ଏ ମୋର ଇଚ୍ଛା କରଣି।
ରେ ଜରା, ଇଏ ବିନୟତା ଭାବ ତୋର କାହିଁକି?
ପ୍ରଭୁ।
ମୁଁ ହଉଛି ଇଚ୍ଛାମୟ, ମୁଁ ହଉଛି ଲୀଳାମୟ।
ଲୀଳାମୟ।
ଯାହା ସବୁ ଘଟିଛି ଏ କଲା କର୍ମର ଫଳ ମୁଁ ଭୋଗୁଅଛି, ମୋର ଇଚ୍ଛାରେ ଏହା ଘଟିଛି। ଏ ପୁଅ, ଚୌପଦୀର ଝଙ୍କାରଟା କେମିତି ହବା ଉଚିତ? ତପନ ଲକ୍ଷ୍ମଣ ଗୀର ଦୟାମୟ ସାଗର। ସଜ୍ଜନ କଦମ୍ବ, କି ବନ ଔଷଧି ଲଗେଇ ମୋତେ ଆରୋଗ୍ୟ କରିବୁ କହ?
ଆରୋଗ୍ୟ କରିବୁ।
ଆପଣମାନଙ୍କର ଏଇଠି ଆଣୁଛି। ବଡ ଭଉଣୀ ମୋର ପରିବେଷଣ କରିଥିଲେ ରାଗ ଆହାରି। ରାଗ ଆହାରି ପରିବେଷଣ କଲେ ଆଜ୍ଞା ପ୍ରାଣ ଯାଏ ବାହାରି। ହଉ ହେଲା ହେଲା ହେଲା, ମୁଁ ବଡ ଭଉଣୀଙ୍କର ଆହାରି ରାଗ ଉପରେ ଗାଉଛି ଏକ ରାଗ ଛାନ୍ଦ ଚୌପଦୀ ଦକ୍ଷିଣୀ ନହେଲେ ପାଲା ସରସ ସୁନ୍ଦର ହୋଇପାରେ ନା ଆଜ୍ଞା।
ବେଶ।
ବସନ୍ତ ବରାଡ଼ି। ଏଇଠି ଭଗବାନ କହୁଛନ୍ତି ଜରାକୁ, ରେ ଜରା ଶୁଣ, କିମ୍ପାଇ ଶୋଚନା କର ଆରେ ମନୁ ଶୋକ ପରି, ଆରେ ଇଚ୍ଛାମୟ ମୋ ଇଚ୍ଛା ପୂରଣ, ଆରେ ଚିକିତ୍ସା ବନୌଷଧିର କିବା ପ୍ରୟୋଜନ ଏହି ଉପକାରରେ ସାଧନ। ଆରେ ସତ୍ୟ ସ୍ନେହୀ ହେ ସତ୍ୟ, ହେ ହସ୍ତିନାରୁ ଅଣା ଅର୍ଜୁନ, ତୁମ୍ଭେ ଯିବ ବୈକୁଣ୍ଠ ଭୁବନ। ଆରେ ସତ୍ୟ ସ୍ନେହୀ ହେ ସତ୍ୟ, ହେ ପୁଅ, ହସ୍ତିନାରୁ ଅଣା ଅର୍ଜୁନ। ଆରେ ସତ୍ୟ ସ୍ନେହୀ ହେ ସତ୍ୟ। ହେ ମୋର ଜ୍ଞାନୀ ମଣ୍ଡଳୀ, କହିବାର ଅର୍ଥ ଏଇଠି ଭଗବାନ ଜରାକୁ କହିଲେ, କହିଲେ ରେ ଜରା, ତୁ ସତ୍ୟକୁ ଆଦର କରୁ, ମିଛର କେବେ ଆଶ୍ରୟ ନେଇନୁ।
ଅର୍ଥ କହିଲେ।
ନାଇଁ, ନାଇଁ।
ଯଦି ମୋର ଉପକାର କିଛି କରିବାକୁ ଚାହୁଁଛୁ, ବନୌଷଧି ନୁହଁ, ମୋର ପ୍ରାଣର ପ୍ରିୟତମ ହସ୍ତିନା କଟକକୁ ତୁ ଯାଇ ମୋର ସଖା ଅର୍ଜୁନକୁ ଯଦି ମୋ ନିକଟକୁ ଆଣିପାରିବୁ, ତେବେ ତୋର ଉପକାର ପାଇଁ ତୋତେ ମୁଁ ନିଶ୍ଚିତ ବୈକୁଣ୍ଠ ଧାମକୁ ପଠାଇବି ରେ।
ପ୍ରଭୁ। ଆଉ
ଭକତ ବତ୍ସଳ ଭାବଗ୍ରାହୀ କୃଷ୍ଣ ଭଗବାନଙ୍କର ମୁଖରୁ କଥା ନ ସରୁଣୁ ଉଦ୍ବେଗତା ହୃଦୟରେ ଜାରା ଧାଇଁଲା ହସ୍ତିନା କଟକ। ସମୟ ସ୍ୱଳ୍ପତା, ତେଣୁ ସେଦିନ ଜାରା ଯାଇ ପହଞ୍ଚିଲା କୋଉଠି ନା ହସ୍ତିନା କଟକରେ। ହସ୍ତିନା କଟକରେ ଉପଗତ ହୋଇ ଦୂତ ନିକଟରେ ସମ୍ବାଦ ଦେଲା। କହିଲା, ଦୂତ, ଧର୍ମରାଜ ଯୁଧିଷ୍ଠିରଙ୍କୁ ଯାଇ ତମେ ଟିକେ ସମ୍ବାଦ ଦିଅ, ମୁଁ ହଉଛି ଏକ ବନବାସୀ ଶବର, ସଖା କୃଷ୍ଣଙ୍କ ଠାରୁ ଗୁରୁତର ଖବର ନେଇ ଆସିଛି।
ଠିକ ଅଛି।
ଦୂତ ଯାଇ ଏ ସମ୍ବାଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେଲା। ଧର୍ମରାଜ ଯୁଧିଷ୍ଠିର ଏ କଥା ଅବଗତ ହେଲେ, କହିଲେ, ଇଏ ଜଣେ ବନବାସୀ ଶବର ଆସିଛି। ଦ୍ରୁତ ବେଗରେ ଧାଇଁ ଆସିଲେ ଆଜ୍ଞା ଶବର ନିକଟକୁ। ପଚାରିଲେ ସେଦିନ ଜରାକୁ, କହିଲେ, ରେ ବନବାସୀ ଶବର, କଣ ହେଇଛି ସଖା କୃଷ୍ଣଙ୍କର? ଆଜ୍ଞା କଥା ଆଜ୍ଞା ପାଟି ଫିଟୁନି ଜରାର। ନିର୍ବାକ ନିଷ୍ପନ୍ଦ ଭଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ଚାହିଁଥାଏ ସେଦିନ ଜରା। ଠିକ ଏଇ ସମୟରେ ଧର୍ମରାଜ ଯୁଧିଷ୍ଠିର କନିଷ୍ଠ ପାଣ୍ଡବ ସାନ ଭାଇ ସହଦେବକୁ ପଚାରିଲେ, କହିଲେ, ସହଦେବ, ଆଗତ ଭବିଷ୍ୟତ କଥା ଇଏ ଯୋଗ ସାଧନ ବଳରେ ତମେ ଜାଣିପାର, ତମେ ଟିକେ କୁହ ପ୍ରିୟତମ ସଖାଙ୍କର କଣ ହେଇଛି? ବନବାସୀ ଶବରର କଥା ଏ ପାଟି ତାର ଫିଟୁନି। ଠିକ ଏଇ ସମୟରେ କନିଷ୍ଠ ପାଣ୍ଡବ ସହଦେବ ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶରେ ଯୋଗ ବଳରେ ସକଳ କଥା ଅବଗତ ହେଲା ପରେ ଯୁଧିଷ୍ଠିରଙ୍କୁ ଜଣେଇଲେ। କହିଲେ, ଭାଇ, ଦ୍ୱାପର ଯୁଗର ଅବସାନ ହବାକୁ ଯାଉଛି, ଜାଣିଛ, ଅର୍ଜୁନଙ୍କର ଲୀଳା ହରଣ ହବ, ମୁଁ ଜାଣିପାରୁଛି ଯୋଗ ବଳରେ। ତେଣୁ ଏ ପ୍ରିୟତମ ଡକାଇଛନ୍ତି ଏ ଅର୍ଜୁନକୁ। ଭାଇ, ଅର୍ଜୁନ ଗଲେ ତାଙ୍କର ନିଶ୍ଚିତ ଭାବରେ ଏ କଳା ହରଣ ହୋଇଯିବ। ହେ ମୋର ସଜ୍ଜନ କଦମ୍ବ, ଟିକେ ଲକ୍ଷ୍ୟ ଦେବେ। ଠିକ ଏଇ ସମୟରେ ପ୍ରିୟତମ ସଖା ଅର୍ଜୁନଙ୍କର କାନରେ କଥା ଆଜ୍ଞା ବାଜିଲା। କହିଲେ, ଇଏ କଣ, ମୋ ସଖା ଏମିତି ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ଅଛନ୍ତି ଏରକା ବନର ଏ ଶିଆଳି ଲତା କୁଞ୍ଜରେ, କେମିତି ସ୍ଥିର ଭୟ ହସ୍ତିନା କଟକରେ ରହିପାରିବି? ଦ୍ରୁତ ବେଗରେ ଜରା ସହିତ ବାହାରୁଛନ୍ତି ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ସଖାଙ୍କୁ ଦର୍ଶନ କରିବା ପାଇଁ। ହେ ମୋର ଜ୍ଞାନୀ ମଣ୍ଡଳୀ, ଠିକ ଏଇ ସମୟରେ କନିଷ୍ଠ ପାଣ୍ଡବ ସହଦେବ ଡାକିଲେ, ଭାଇ, ଟିକେ ରୁହ।
ଭାଇ, ରୁହନ୍ତୁ ଭାଇ।
ଭାଇ, ଭାଇ, ଶୁଣ ଶୁଣ ଶୁଣ, କଥାକୁ ମୁଁ ଟିକେ ତମକୁ ଅବଗତ କରେଇ ଦଉଛି, ସେଠି କଣ ହେଇପାରେ। କହିଲେ, ପାଣି ଯୋଡି ବାଣୀ ଭଣିଲେ ଖରେ।
ଆରେ ପାଣି ଯୋଡ଼ି ବାଣୀ ଭଣିଲେ ଥରେ।
ଯଦି ତମର ପ୍ରିୟତମ ସଖାଏ ହାତ ଯୋଡି ତମକୁ ମଧୁର କଣ୍ଠରେ ବାଣୀ କହନ୍ତି, ତମେ ସେ ମଧୁର କଣ୍ଠର ସ୍ୱରକୁ ଶୁଣି ତମ ହୃଦୟ ଯେମିତି ତରଳି ନଯାଏ, ମନେ ରଖ ଭାଇ, ଇଏ ପାଣି ଯୋଡି ବାଣୀ ଭଣିଲେ
ଶୁଣି
ଥରେ, ପାଣି ଯୋଡ଼ି ବାଣୀ ଭଣିଲେ ଥରେ।
ଆଣିବ ସାହସ ହୃଦୟ ଥରେ।
ଆରେ ଆଣିବ ସାହସ ହୃଦୟ ଥରେ।
ଯଦି ଅନ୍ତର ମଧ୍ୟରେ ସାହସ ଆଣିବ, ନିଶ୍ଚିତ ଭାବରେ ଇଏ ପ୍ରିୟତମ ସଖା ନିକଟରେ ବିଜୟ ଲାଭ କରିବ। ହେ ମୋର ଜ୍ଞାନୀ ମଣ୍ଡଳୀ, ସମୟ ସ୍ୱଳ୍ପତାକୁ ଆଖି ଆଗରେ ରଖି ସେଦିନ ପ୍ରିୟତମ ଅର୍ଜୁନ କଣ୍ଟକିତ ଗିରିପଥ ଅତିକ୍ରମ କରି ଚାଲିଲେ କୋଉଠିକି ନା ଏରକା ବନର ଶିଆଳି ଲତା କୁଞ୍ଜ ସମୀପକୁ। କଣ୍ଟକିତ ଗୁଳ୍ମରାଜିରେ ରୁଧିରାକ୍ତ ହୋଇଗଲା ତାଙ୍କର ପାଦ ଯୁଗଳ। ମନରୁ ତୁଟି ଯାଇଥିଲା ଅର୍ଜୁନଙ୍କର ମନରେ ସମସ୍ତ ସରାଗ ଆଜ୍ଞା, ଶରୀରରୁ ନିଗିଡ଼ି ପଡୁଥିଲା ତାଙ୍କର ସ୍ୱେଦ ବିନ୍ଦୁ। ଅର୍ଜୁନ ଜରାକୁ ସାଥିରେ ଧରି ପହଞ୍ଚିଲେ ଯାଇ କୋଉଠି ନା ଶିଆଳି ଲତା କୁଞ୍ଜରେ ଭଗବାନ ପ୍ରିୟତମ ସଖାଙ୍କ ନିକଟରେ। ସମୟ ନାହିଁ, ତେଣୁ ଆପଣ ମାନଙ୍କର ହେ ମୋର ଜ୍ଞାନୀ ମଣ୍ଡଳୀ, ପହଞ୍ଚିବା ମାତ୍ରକେ ହାତ ଯୋଡ଼ି ଦେଲେ ଅର୍ଜୁନ। କହିଲେ, ସଖା, ଘେନ ଭକ୍ତି ପୂର୍ଣ୍ଣ ପ୍ରଣତି ମୋର।
ଘେନ ଭକ୍ତି ପୂର୍ଣ୍ଣ ପ୍ରଣତି ମୋର।
ତୁମେ କାଳ ଜୟୀ ଓ ଜରା ମୋର, ମରଣ ତୁମକୁ ନ ପାରେ
ଛୁଇଁ, ତୁମକୁ ନ ପାରେ ଛୁଇଁ।
ମରଣ କୁରୁକ୍ଷେତ୍ରେ ଯାହା ଦେଖିଛି ମୁହିଁ, ଆଉ ଆଜିକି ଅର୍ଜୁନ କହିଲେ, ସଖା, ତମ ଆଖିର ଲୁହ କାହିଁକି ତମେ କାନ୍ଦୁଛ?
କାନ୍ଦୁଛ।
ଭକ୍ତିପୂତ ଅନ୍ତରରେ ଭଗବାନ ପ୍ରିୟତମ ସଖାଙ୍କର ପାଦ ପଦ୍ମରେ ଅର୍ଜୁନ ଆଜ୍ଞା ପ୍ରଣାମ କଲେ। କହିଲେ, ତୁମେ ହଉଛ କାଳ ଜୟୀ, କାଳକୁ ଜୟ କରିଛ, ଅଜର ଅମର ହଉଛ ତମେ, କଣ ପାଇଁ ତମେ କାନ୍ଦୁଛ?
କାନ୍ଦୁଛ?
ମୁଁ ତମର ଯୋଉ ଅଲୌକିକ ପ୍ରତିଭା ଦେଖିଛି କୋଉଠି ନା କୁରୁକ୍ଷେତ୍ର ରଣାଙ୍ଗନରେ, ହେଲେ ଆଜି ଏମିତି କାନ୍ଦିଲେ ହବ? ଇଏ ମର୍ତ୍ତ୍ୟର ଅମୂଲ୍ୟ ରତ୍ନ ହଉଛନ୍ତି ଆପଣ, ଆଜି ଏ ପରିବର୍ତ୍ତନ କଣ ପାଇଁ? ହେ ପ୍ରଭୁ, ହେ ସଖା, କଣ ପାଇଁ କାନ୍ଦୁଛନ୍ତି? ଆଖିର ଲୁହକୁ ଆପଣ ପୋଛି ଦିଅନ୍ତୁ। ଭଗବାନ କୃଷ୍ଣଙ୍କୁ ଏଇ ପ୍ରବୋଧନା ବାଣୀ ଦେଲା ବେଳେ ଆଜ୍ଞା ସଖା ଅର୍ଜୁନ, ଭଗବାନ କୃଷ୍ଣ କହିଲେ, ସଖା, ଦେଖିପାରୁଛ କେତେ କଷ୍ଟ ମୁଁ ପାଉଛି, ଯନ୍ତ୍ରଣା ଜର୍ଜରିତ ଜୀବନ ମଧ୍ୟରେ ଏକମାତ୍ର ମୁଁ ଚାହୁଁଛି ସଖା ତମର ଅଙ୍ଗ ସ୍ପର୍ଶ, ତମେ ମୋ ଅଙ୍ଗକୁ ଟିକେ ସ୍ପର୍ଶ କରିଦିଅ।
ସଖା,
ହେ ମନେ ପଡ଼ିଗଲା ଅର୍ଜୁନଙ୍କର ସାନ ଭାଇ ସହଦେବଙ୍କ କଥା। ସହଦେବ କହିଥିଲେ ତାଙ୍କ ଅଙ୍ଗକୁ ମୁଁ ଛୁଇଁବିନି, ଯଦି ଛୁଇଁବି କଳା ହରଣ ହେଇଯିବ। ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇଠି ଭଗବାନ କୃଷ୍ଣ ଯୁକ୍ତି ଦ୍ୱାରା ଅର୍ଜୁନକୁ କହିଛନ୍ତି, କହିଲେ ସଖା, କେତେ ଉପକାର ମୁଁ ତମର ନ କରିଛି, ତମେ କଣ ସହଜରେ କେବେ ହେଲେ ଇଏ ଲକ୍ଷ ଲାଖକୁ ବିନ୍ଧି ଦ୍ରୁପଦ ରାଜକନ୍ୟା ଦ୍ରୌପଦୀର ପାଣି ଗ୍ରହଣ କରିପାରିଥାନ୍ତ? ଶାସ୍ତ୍ର ନା ହଉଛି ପ୍ରଚଣ୍ଡ ପାଣ୍ଡବ, କବି ହେଲେ ରାଜଶେଖର। କୃଷ୍ଣ କହୁଛନ୍ତି ଅର୍ଜୁନକୁ, କହିଲା, ଦୁର୍ନମମ ଯଦି ମୁରାରୀ କାର୍ମୁକଂ ଦୁର୍ଭିଦମ ଯଦି ଶରବ୍ୟ ମୂର୍ଚ୍ଛିତ ଦୁର୍ଜୟା ଯଦି ଚ ରାଜମଣ୍ଡଳୀ ତତ୍ ପ୍ରଭୋ ଦ୍ରୁପଦ ଯାନ ଦୁର୍ଲଭା। ସଖା, ଦୁର୍ନମମ ଯଦି ମୁରାରୀ କାର୍ମୁକଂ, ମୁରାରୀଙ୍କର ଧନୁ, ଏ କାର୍ମୁକ ଧନୁକୁ ନୁଆଇବା ଯେତିକି କଷ୍ଟ, ଦୁର୍ଭେଦମ ଯଦି ଶରବ୍ୟ ମୂର୍ଚ୍ଛିତମ, ଶର ପ୍ରୟୋଗ ଦ୍ୱାରା ଲାଖକୁ ବିନ୍ଧିବା ଯେତିକି କଷ୍ଟ, ସେତିକି ନୁହେଁ, ଦୁର୍ଜୟା ଯଦି ଚ ରାଜମଣ୍ଡଳୀ, ରାଜନ୍ୟ ମଣ୍ଡଳୀଙ୍କୁ ଜୟ କରିବା ଯେତିକି କଷ୍ଟ। ହେ ସଖା, ମନ ଦେଇ ଶୁଣ, ଦୁର୍ଜୟା ଯଦି ଚ ରାଜମଣ୍ଡଳୀ ଦ୍ରୁପଦ ଯାନ ଦୁର୍ଲଭା, ଅକ୍ଳେଶରେ ଏସବୁକୁ ଅକ୍ଳେଶରେ ଜୟ କଲ କାହା ପାଇଁ? ମୁଁ ତୁମକୁ ଏକ ଶକ୍ତି ପ୍ରଦାନ କରିଥିଲି, ଯେଉଁ ଶକ୍ତି ବଳରେ ଲକ୍ଷ୍ୟକୁ ଭେଦ କରି ତମେ ଦ୍ରୌପଦୀ ଯାଜ୍ଞସେନୀ ଭଳି ସ୍ତ୍ରୀ କି ଗ୍ରହଣ କରିପାରିଲ। ହେ ଅତନ୍ଦ୍ରିତ ରାତ୍ରିର ପରିଶ୍ରମକୁ ସଖା ତମେ କିପରି ଭୁଲିଗଲ? ସେତିକି ନୁହେଁ, କେତେ ଉପକାର ମୁଁ ତମର ନ କରିଛି। ପାଲା ପ୍ରସଙ୍ଗରେ ଆଜ୍ଞା କହିବାକୁ ଗଲେ ଯେ ବଡ଼ ଭଉଣୀ ଅଛନ୍ତି, ଶେଷ ପର୍ଯ୍ୟାୟରେ ଆଜ୍ଞା ପାଲା ସମାପନ କରିବେ। ଯେତିକି ଯୁକ୍ତି, କେତେ ଯୁକ୍ତି ଆଜ୍ଞା ଅଛି କେବଳ ସଂସ୍କୃତ ସାହିତ୍ୟ ଭିତରେ, ଯଦି ବଡ଼ ବାପା ଜାଣିଥିବେ ନିଶ୍ଚିତ ଭାବରେ ପୂରଣ କରିବେ। ବଡ଼ ବାପାଙ୍କ ପାଇଁ ବାଦିପାଲା ମଞ୍ଚର ନିୟମ ଅନୁସାରେ ବଡ଼ ଭଉଣୀ ପଚାରିଛନ୍ତି ଜରାର ମା ନାଁ କଣ? ଆଜ୍ଞା, କାବ୍ୟ କବିତା ପଢିବା ପାଇଁ ସମୟ ନାହିଁ। ଚରିତ ଚିନ୍ତାମଣି, କବି ହେଲେ ନୀଳକଣ୍ଠ ରଥ। ଭାଷାକୋଷ ବର୍ଣ୍ଣନା ଅନୁଯାୟୀ ଦେଖିବାକୁ ମିଳେ ଜରାର ମା ନାଁ ହଉଛି ପର୍ଣ୍ଣାମ୍ବରୀ। ବାପା ହେଲେ ହିରଣ୍ୟ ଧନୁ, ମା ହେଲେ ପର୍ଣ୍ଣାମ୍ବରୀ। ଆଉ ବଡ଼ ଭଉଣୀଙ୍କ ପାଇଁ ମୁଁ ପ୍ରଶ୍ନ ରଖୁଛି ବାଲିପାଲା ମଞ୍ଚର ନିୟମ ଅନୁସାରେ, ଭଗବାନ କୃଷ୍ଣ ଯେତେବେଳେ ଦେହ ତ୍ୟାଗ କଲେ, ଦେହ ତ୍ୟାଗ କଲା ବେଳକୁ ବୟସ ତାଙ୍କର କେତେ ହୋଇଥିଲା? ହେ ମୋର ବିଦ୍ୱାନ କଦବ, କହିବାର ଅର୍ଥ ଏଇଠି ଆଜ୍ଞା ଭଗବାନ କୃଷ୍ଣ କହିଲେ ସଖା, ପରିଶ୍ରମ କରିନି, ତମ ପାଇଁ ମୁଁ ଉପକାର କରିନି? ସେଦିନ କିରାତ କବି ହେଲେ ଭାରବୀ, ଯେତେବେଳେ ତମେ କିରାତ ରୂପୀ ଶଙ୍କର ଭଗବାନ ମଙ୍ଗଳମୟ ଦେବଦେବ ମହାଦେବଙ୍କ ସହିତ ଯୁଦ୍ଧ କରୁଥିଲ, ସେ ଶ୍ଲୋକଟା ପଢୁଛି ଆଜ୍ଞା, ସମୟ ନାହିଁ। ପ୍ରାକ୍ଷିପ୍ତ ଚାପା ବରଣେ ସୁଜାଳ ତମାସି ସମୁଦ୍ଧେ ବଧୂତ ପ୍ରକାଶ ବଭୂବ ଭୂମେରୁ ସାଧିତ ଜ୍ଞାନ ଇବ ପ୍ରଦେଶ। ସେଦିନ ତମକୁ ଏକ ଦିବ୍ୟ ଶକ୍ତି ମୁଁ ପ୍ରଦାନ କରିଥିଲି ସଖା। ସେ ଦିବ୍ୟ ଶକ୍ତି ବଳରେ ଭଗବାନ ଶଙ୍କରଙ୍କର ଦିବ୍ୟ ଶକ୍ତି ନିକଟରେ ତମେ ବିଜୟ ହେଲ, ଯାହା ଫଳରେ ଶଙ୍କର ଭଗବାନ ତମକୁ ପାଶୁପତ ଅସ୍ତ୍ର ପ୍ରଦାନ କରିଥିଲେ। ଜଗତ ଜନନୀ ମା ଦୁର୍ଗତି ନାଶିନୀ ଅଭୟ ପ୍ରଦାୟିନୀ ଶବ୍ଦ ବ୍ରହ୍ମମୟୀ ମା ପାର୍ବତୀ ତା ପ୍ରତିବଦଳରେ ତମକୁ ଅକ୍ଷୟ ତୁଣୀର ମଧ୍ୟ ପ୍ରଦାନ କରିଥିଲେ। ପାଇଥାନ୍ତ ପତିତ ପାବନ ହେ।
ପତିତ ଯାଉଛି ଭାସି।
ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି।
ଆଉ ନୀଳାଚଳନାଥ।
ନୀଳାଚଳନାଥ।
ଲୀଳା କର ପରା।
ନୀଳାଚଳନାଥ ଲୀଳା କର ପରା।
ଆଉ ଭକତ ହୃଦୟ ବସି।
ପତିତ ଯାଉଛି ଭାସି।
ଜୟ
ପତିତ ପାବନ ହେ,
ପତିତ ଯାଉଛି ଭାସି।
ପତିତ ପାବନ ହେ।
ଖୁସି ହେଲି ଯେ ଗୀତ ଗାଇବା ସାଙ୍ଗରେ ମଧ୍ୟ ସେ ପ୍ରଚଣ୍ଡ ପାଣ୍ଡବ କିରାତ ଅର୍ଜୁନରୁ ମଧ୍ୟ ଉଦ୍ଧୃତ ଦେଇଛନ୍ତି। ବିଶ୍ଳେଷଣ ପାଇଁ ନିଶ୍ଚିତ ଭାବରେ ସୁଯୋଗ ଅଛି। ସେ ବିଶ୍ଳେଷଣ ଉପରେ ସେତିକି ଜୋର ନ ଦେଇଥିଲେ ମଧ୍ୟ ଯାହା ସେ ଉଦ୍ଧୃତ ଦେଇଛନ୍ତି, ସେଥିରୁ ତାଙ୍କର ପାଠ ଜଣାପଡ଼ିଲା। ଓଡ଼ିଶାର ପରମ୍ପରା ହେଉଛି ଗୀତ। ଏଇ ଯେଉଁଟା ଆହାରି ପ୍ରାଣ ଯିବ ବାହାରି, ବାহ, ଏମିତି ଗାଉଥିଲେ ଲୋକମାନେ। ଆହାରି ପ୍ରାଣ ବାହାରୁ ନଥିଲା ଓଡ଼ିଶାରେ, ଗାଉଛି କିଏ ଆଉ? କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। ଏତିକି କଲାବେଳକୁ କମ୍ପେଇ ଦେବ ଷ୍ଟେଜ୍। ପୁଣି ତା ଉପରେ ଲାଗିଲା ସେ ବରାଡ଼ି, ବରାଡ଼ିଟା ଆହୁରି ତାଠୁ କଷ୍ଟ। ଏଗୁଡ଼ା ସବୁ ଗାଉଥିଲେ ଲୋକ, ଏଗୁଡ଼ା ଲୋକ ଗାଉଥିଲେ ବଡ଼ ପାଟିରେ ଶଗଡ଼ିଆରେ ବସିକିରି। ମହାପାତ୍ର ନୀଳମଣି ସାହୁ ମୋତେ ସବୁବେଳେ କହନ୍ତି, ତାଙ୍କ ଗାଁର ଜଣେ ହଳିଆ, ସେ ଗାଇଦେବ ଉପେନ୍ଦ୍ର ଭଞ୍ଜଙ୍କର ଯେ ଯାଉଛି। ତେଣୁ ସେ କୁଆଡ଼େ ଗଲା? ତେଣୁ ମୁଁ ଚାହେଁ ଖାଲି ପାଲା ଏଠି ହେବ ନାହିଁ, ଓଡ଼ିଶାର ଗାଁରେ, ଓଡ଼ିଶାର ପିଲାମାନେ, ଓଡ଼ିଶାର ଗାଁରେ ଏ ଗୀତ ଗୁଡ଼ାକୁ ଝଙ୍କୁଥାଉ। ପାଲାର ଏଇ ଅଂଶ ଶୁଣୁଥିବା ଆମ ଛୁଆମାନେ, ଆମର ବୟସ୍କମାନେ, ଏମାନେ ପାଲାର ଯେଉଁ ଗୀତ ଗୁଡ଼ା ବ୍ୟବହାର ହେଉଛି ତାକୁ ବ୍ୟବହାର କରନ୍ତୁ। ଯାହା ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରୀତି ଛୁରୀ ସାଣ ଦିଆରେ କେଶୁ।
ଆଜ୍ଞା।
ଧନ, ଇଏ ବାଦ ପାଲା।
ଆଜ୍ଞା।
ଟିକେ ଦେଖେଇ ନ କହିଲେ ହବନି ନା? କବି ବନମାଳୀଙ୍କ ଲେଖା, ମାତ୍ର ଗୋଟିଏ ପଦ, ଡୁହା ସଙ୍ଗୀତ।
ଆଜ୍ଞା।
ପ୍ରୀତି ଛୁରୀ ସାଣ ଦିଆରେ ବାଜିବ ଛାତିରେ, ବାଜିବ ଛାତିରେ କର ଲୁହାରେ। ପ୍ରୀତି ଛୁରୀ ସାଣ ଦିଆରେ ବାଜିବ ଛାତିରେ କର ଲୁହାରେ।
ପ୍ରୀତି ଛୁରୀ ସାଣ ଦିଆରେ ଛାତିରେ କର ଲୁହାରେ।
ବାଜିବ
ପ୍ରୀତି ଛୁରୀ ସାଣ ଦିଆରେ।
ସ୍ନେହ ଲୁହା ଯତ୍ନେ ତତାଇ ଅସୁ ଜଳ ତହିଁରେ ଦେଇ।
ଜଳ ପଦେ ପକାଇ ଅଶ୍ରୁ ଜଳ ଦେଇ।
ଏଇ ସ୍ନେହ ଲୁହା ଯତ୍ନେ ତତାଇ ଅସୁ ଜଳ ତହିଁରେ ଦେଇ।
ସ୍ନେହ ଲୁହା ଯତ୍ନେ ପକାଇ ଅଶ୍ରୁ ଜଳ ତହିଁରେ ଦେଇ।
ମାର କାରିଗର ଯତନେ ଗଢିଛି।
ମାର କାରିଗର ଯତନେ ଗଢିଛି।
ମାର କାରିଗର ଯତନେ ଗଢିଛି।
ମାର କାରିଗର ଯତନେ ଗଢିଛି।
I ତହିଁରେ କଳଙ୍କ, ତହିଁରେ କଳଙ୍କ, ତହିଁରେ କଳଙ୍କ ବିଷ ପିଆରେ।
ପ୍ରୀତି ଛୁରୀ ସାଣ ଦିଆରେ ବାଜିବ ଛାତିରେ କର ଲୁହାରେ।
କେଶୁନା।
ଆଜ୍ଞା।
ଇଏ ଦ୍ୱିତୀୟ ପର୍ଯ୍ୟାୟ ପାଲା ଆମ ପାଇଁ।
ଆଜ୍ଞା।
ନାଇଁ, ବିଶେଷ ସମୟ ନବାନି ଧନ।
ନା।
ଆମ ପାଇଁ ପ୍ରଶ୍ନ ଅଛି।
ହଁ।
କୃଷ୍ଣ ଭଗବାନ କେତେ ବର୍ଷରେ ଦେହତ୍ୟାଗ କରିଥିଲେ?
ଆଜ୍ଞା।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଗୋଟିଏ ପଦ ପ୍ରମାଣ କରନ୍ତି ଆପଣମାନଙ୍କର ଓଡ଼ିଆ ଭାଗବତରେ। କଲେ ସତୁ ଅଧିକ ପଞ୍ଚବିଂଶ କୃଷ୍ଣ ଚଳିଲେ ନିଜ ଦେଶ।
କୃଷ୍ଣ
ତୁମର ବିଦ୍ୱାନ ବର୍ଗ, ଆପଣମାନଙ୍କର ଭାଗବତକାର କୁହନ୍ତି, ଶତୁ ଅଧିକ ପଞ୍ଚବିଂଶ କୃଷ୍ଣ ଚଳିଲେ ନିଜ ଦେଶ। 125 ବର୍ଷରେ ପ୍ରଭୁ ଲୀଳାବସାନ କରିଥିଲେ ବା ସଂସାରରୁ ବିଦା ନେଇଥିଲେ। ଆଉ ମଧ୍ୟ କେହି କେହି ଆପଣମାନଙ୍କର କୁହନ୍ତି 125 ବର୍ଷ 8 ମାସ ବୋଲି। ତେବେ ଯାହା ହଉ, ଭଗବାନ କୃଷ୍ଣ ଆଜି ଜାରା ଶବର ଯାଇଛି ଅର୍ଜୁନକୁ ଡାକିବା ପାଇଁ। ଆମର ରାଉତ ମହାଶୟା କହିଲେ ନା ଭଉଣୀ, ଜାରା ଶବର କୃଷ୍ଣ ଅର୍ଜୁନକୁ ଡାକିବା ପାଇଁ କେଉଁଠିକି ଯାଇଥିଲେ? ହସ୍ତିନାକୁ? ନାଇରେ ଧନ, ଭୁଲ ହେଇଗଲା। ସେତେବେଳେ ହସ୍ତିନାରେ ଅର୍ଜୁନ ନଥିଲେ। ତାହେଲେ ଥିଲେ କୋଉଠି?
କେଉଁଠି?
କେଶୁ, ଅର୍ଜୁନ ଥିଲେ ଇନ୍ଦ୍ରପ୍ରସ୍ଥରେ। ପ୍ରମାଣ ଦେଇଛନ୍ତି ଆପଣମାନଙ୍କର ଶାସ୍ତ୍ରକାର ମାନେ। ଆମର ରାଉତ ମହାଶୟା କହିଲେ ଯେ ଯୋଗରେ ବସିଲେ, ଧ୍ୟାନରେ ବସିଲେ ସହଦେବ। ସହଦେବ ଧ୍ୟାନ ଦ୍ୱାରା ଜାଣିଲେ ଏଇଆ ହେଇଛି, ସେଇଥିପାଇଁ ମନା କଲେ, ବାରଣ କଲେ ଧର୍ମରାଜ ଯୁଧିଷ୍ଠିର ଅର୍ଜୁନକୁ, ତୁମେ କୃଷ୍ଣଙ୍କର ଶରୀରକୁ ସ୍ପର୍ଶ କରିବ ନାହିଁ। ଏହା କେତେ ଦୂର ଠିକ ନା? ସହଦେବ କେମିତି ଜାଣନ୍ତି? କହିଲେ, ହସି ଭାସେ ସହଦେବ ଦକ୍ଷ କର ଚାହିଁ,
ହସି ଭାସେ ସହଦେବ ଦକ୍ଷ କର ଚାହିଁ,
ସମସ୍ତ ବିଷୟ ତାଙ୍କୁ କହିଲେ ବୁଝାଇ। ହସିବା ସେ ସହଦେବ ଦକ୍ଷ କର ଚାହିଁ। ସହଦେବ ନଖ ଦର୍ପଣକୁ ଦେଖିଲେ ସମସ୍ତ ବିବରଣୀ ଜାଣିପାରନ୍ତି। ତେଣୁ ଏ ଯୁଗର ଦୂରଦର୍ଶନ ହେଉଛନ୍ତି ସହଦେବ। ଟିଭି ପରଦା ପାଖରେ ବସିଲେ ଯେମିତି ଆପଣ ପ୍ରତ୍ୟେକଟି ତଥ୍ୟକୁ ଜାଣିପାରନ୍ତି, ଠିକ ସେମିତି ତତ୍କାଳୀନ ସମୟରେ ସହଦେବ ହେଉଛନ୍ତି ଜଣେ ଦୂରଦର୍ଶନ। ତେଣୁ ସହଦେବ ଜାଣିପାରିଲେ ଏଇ ଘଟଣା ଘଟିଛି, ଯଦି ଏବେ ଅର୍ଜୁନ ଯାଏ ତେବେ କୃଷ୍ଣଙ୍କୁ ସ୍ପର୍ଶ କରିବା ପାଇଁ ପଡ଼ିବ। ଯଦି କୃଷ୍ଣଙ୍କୁ ସ୍ପର୍ଶ କରନ୍ତି ଅର୍ଜୁନ, ଭଗବାନ କୃଷ୍ଣ ଅର୍ଜୁନଙ୍କ ଠାରୁ କଳାକୁ ହରଣ କରି ନେଇଯିବେ। ତେଣୁ ସେଇ ନ୍ୟାୟରେ ସେଦିନ ମନା କରିଥିଲେ, ବାରଣ କରିଥିଲେ ଧର୍ମରାଜ ଯୁଧିଷ୍ଠିର। ତେବେ ଯାହା ହଉ, ଅର୍ଜୁନ ଆସି ପହଞ୍ଚି ଯାଇଛନ୍ତି। ଅର୍ଜୁନଙ୍କ ସହିତ ଭଗବାନ କୃଷ୍ଣଙ୍କର କଥୋପକଥନ। କେଶୁନା ଧନ, ଗୋଟାଏ ପଦ ଗାଇବା। କାକଟପୁରର କବି ଉପେନ୍ଦ୍ରନାଥ ସ୍ୱାଇଁ ଗୋଟେ ସୁନ୍ଦର ପଦ ପ୍ରମାଣ କଲେ। କହିଲେ, ଶ୍ରୀକୃଷ୍ଣ ବେନି ନୟନୁ ଲୁହ ଯାଏ ବହି,
ଶ୍ରୀକୃଷ୍ଣ ବେନି ନୟନୁ ଲୁହ ଯାଏ ବହି,
କହନ୍ତି ପ୍ରାର୍ଥକୁ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ, କାଣ୍ଡ ବାଜି ଅଙ୍ଗ ଜଳେ,
କାଣ୍ଡ ବାଜି ଅଙ୍ଗ ଜଳେ, କାଣ୍ଡ ବାଜି ଅଙ୍ଗ ଜଳେ,
କର ଧରି ବସା ମତେ ମୁଁ ପଡ଼ି ଅଛି ତଳେ,
କାଣ୍ଡ ବାଜି ଅଙ୍ଗ ଜଳେ, କାଣ୍ଡ ବାଜି ଅଙ୍ଗ ଜଳେ,
କର ଧରି ବସା ମତେ
ତଳେ।
କାନ୍ଦୁଛନ୍ତି କୃଷ୍ଣ। ଶ୍ରାବଣ ମାସର ବର୍ଷା ଭଳି ଅବାରିତ ସୁଧାର ନୟନରୁ ନିର୍ଗତ ହେଉଛି। ଡାକିଲେ, ସଖା, ଥରଟିଏ ମୋ ପାଖକୁ ଆସ, ଏ ଶେଷ ସମୟ ପାଇଁ ଗୋଟିଏ ଥର ତୁମକୁ ମୁଁ ଦର୍ଶନ କରିବି। ଅର୍ଜୁନ କ'ଣ କହିଲେ? ଅର୍ଜୁନ କୁହନ୍ତି, ଶୁଣ ବ୍ରହ୍ମାଣ୍ଡ ଗୋସାଇ।
ଅର୍ଜୁନ କହନ୍ତି ଶୁଣ ବ୍ରହ୍ମାଣ୍ଡ ଗୋସାଇ,
କିପରି ଧରିବି ଯୁଧିଷ୍ଠିରଙ୍କ ଆଜ୍ଞା
ନାହିଁ, କିପରି?
କହିଲା, ପ୍ରଭୁ, ଯାଇପାରିବିନି ଆପଣଙ୍କ ପାଖକୁ। ନା କାହିଁକି? ଯୁଧିଷ୍ଠିର ଜ୍ୟେଷ୍ଠ ଭ୍ରାତାଙ୍କର ନିର୍ଦ୍ଦେଶ ନାହିଁ। କମ୍ପି ଭାସିଲେ କେଶ
କମ୍ପି ଭାସିଲେ କେଶବ,
କହେ ଦୁର୍ଯ୍ୟୋଧନ ସତ ଯାର। ର ର କେ ଶୁଣା, କାନ୍ଦୁଛନ୍ତି ଭଗବାନ କୃଷ୍ଣ। କମ୍ପି ଭାସିଲେ କେଶବ, କୁହେ ଦୁର୍ଯ୍ୟୋଧନ ସତ ଜାରଜ ପାଣ୍ଡବ। ଦୁର୍ଯ୍ୟୋଧନ ଠିକ କହୁଥିଲା, ତମେ ପ୍ରକୃତରେ ପାଣ୍ଡବ 5 ଜଣ ଜାରଜ। କାରଣ କଣ ନ କରିଛି ମୁଁ ତୁମ ପାଇଁ? କୁରୁକୁଳ ବିନାଶିଲି। କେଶୁନା, କେଡ଼େ ସୁନ୍ଦର ପଦଧନ। କୁରୁକୁଳ ବିନାଶିଲି ତୁମ୍ଭରି ରକ୍ଷଣେ,
କୁରୁକୁଳ ବିନାଶିଲି ତୁମ୍ଭରି ରକ୍ଷଣେ,
କରିଛି ଶପଥ ଭଙ୍ଗ ଅଗ୍ରଜ ଚରଣେ,
କରିଛି।
କହିଲେ, କୁରୁକୁଳ ବିନାଶିଲି ତୁମରି ରକ୍ଷଣେ। ସଖା, ତୁମମାନଙ୍କର ପ୍ରାଣ ରକ୍ଷା କରିବା ପାଇଁ କୁରୁକୁଳକୁ ମୁଁ ବିନାଶ କରିଥିଲି, ମନେ ଅଛି? କରମାଳି ନହୁ ଅସ୍ତ, ସେଦିନ ପ୍ରତିଜ୍ଞା କରିଥିଲ ତୁମେ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ବିନାଶ କରିବି, କିନ୍ତୁ ପାରିଲ ନାହିଁ।
ନା।
ସେଦିନ ମୁଁ ଜାଣିଲି ତୁମ ପ୍ରାଣ ଯଦି ମୁଁ ରକ୍ଷା ନ କରୁଛି ହୁଏତ ଅବସାନ ହେଇଯିବ। ମୁଁ ସେଦିନ ତୁମ ପ୍ରାଣ ବଞ୍ଚେଇଥିଲି। କୋଉଠି ଥିଲା ତୁମର ଜ୍ୟେଷ୍ଠ ଭ୍ରାତ ଯୁଧିଷ୍ଠିର? ସେଦିନ କହିଲନି ତୁମ ପ୍ରାଣକୁ ସେ ରକ୍ଷା କରିଥାନ୍ତା? ଠିକ ଅଛି, ଯଦି ନ ଆସୁଛ ଧନୁହୁଳ ବଢାଇ ଦେ, ନ ଆସି ପାଶରେ। କହିଲେ ସଖା, ଟିକେ ଧନୁହୁଳଟାକୁ ବଢେଇ ଦିଅ, ତମେ ନ ଆସ ମୋର କିଛି କହିବାର ନାହିଁ, କିନ୍ତୁ ଧନୁହୁଳ ଟିକେ ମୋ ପାଖକୁ ବଢେଇ ଦିଅ। ଅର୍ଜୁନ ଧନୁହୁଳ ବଢେଇ ଦେଇଛନ୍ତି। ଭଗବାନ କୃଷ୍ଣ ଧନୁହୁଳକୁ ସ୍ପର୍ଶ କରିଛନ୍ତି, କଳାକୁ ହରଣ କରି ବିଦାୟ ନେଇ ଚାଲିଗଲେ। ତେଣୁ ସେ ଯାହା ହଉ ଶୁନା, ଅର୍ଜୁନ ଚାଲିଯିବା ପରେ, ଅର୍ଜୁନ କୃଷ୍ଣ ଭଗବାନ ବିଦାୟ ନେଇ ଚାଲିଯିବା ପରେ ଅର୍ଜୁନ ସେଇଠି ଛିଡ଼ା ହେଇଛନ୍ତି। ଆପଣମାନଙ୍କର ସାରଳା ମହାଭାରତର ନିର୍ଯାସ ଅନୁସାରେ ଜାରା ଶବର ସହିତ ଅର୍ଜୁନଙ୍କର ଯୁଦ୍ଧ ହେଲା। ଇଏ କଥା ଆଜ୍ଞା ଭାଗବତର ନାହିଁ, ଓଡ଼ିଆ ଭାଗବତର ନାହିଁ, ସଂସ୍କୃତ ଭାଗବତର ନାହିଁ, କିନ୍ତୁ ସାରଳା ମହାଭାରତ କୁହନ୍ତି ଜାରା ଶବର ସହିତ ଅର୍ଜୁନଙ୍କର ଯୁଦ୍ଧ ହେଲା। ବୋଲେ ପୁଣି ହିଁ 50 ଶର ଅର୍ଜୁନ ହିରୁନ୍ଧି ଅଗ୍ରସେନ ଶବରକୁ ପକାଇଲେ,
ଅଗ୍ରସେନ ଶବରକୁ ପକାଇଲେ ରୁନ୍ଧି, ଅଗ୍ରସେନ ଶବରକୁ ପକାଇଲେ।
ପକାଇଲେ କେଶୁ ଧନ ରହରେ, ଏ ଖାଇଯିବା କଥା ହେଇନି ନା। ଅକ୍ରୋଶୀଣ ଶବରକୁ ପକାଇଲେ ରୁନ୍ଧି। ଏକା ଥରେ କି ଆଜ୍ଞା ବାଣ ପ୍ରୟୋଗ କରିଛନ୍ତି ଅର୍ଜୁନ। ଅର୍ଜୁନଙ୍କର ସହିତ ଜାରା ଶବରର ଯୁଦ୍ଧ ଚାଲିଛି। ଆକାଶର ବାଣୀ ଶୁଣି ଦୁହେଁ ସଂଘରିଲେ ଶସ୍ତ୍ର ବେନି,
ଭଲାରେ ସଂଘରିଲେ ଶସ୍ତ୍ର ବେନି, ଭଲାରେ ସଂଘରିଲେ ଶସ୍ତ୍ର ବେନି।
ତୁମ୍ଭେ ଦୁହେଁ ଏକ ଆତ୍ମା ନୁହେଁ ଅନ୍ୟ ଅନ୍ୟ,
ଦୁହେଁ ଦୁହେଁ ଏକ ଆତ୍ମା ନୁହେଁ ଅନ୍ୟ ଅନ୍ୟ।
ସୁନା, ସେଦିନ ଆକାଶବାଣୀ ଶୂନ୍ୟବାଣୀ ହେଲା, ଅର୍ଜୁନ କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ। ରହିଯାଇଛନ୍ତି ଅର୍ଜୁନ। କହିଲେ କାହାକୁ ମାରୁଛ? ଆରେ ଜାରା ଶବର ତୁମର ଆତ୍ମା। ଜାଣିଛ ଅର୍ଜୁନ, ତୁମେ ତ୍ରେତୟା ଯୁଗରେ ତୁମେ ଥିଲ ସୁଗ୍ରୀବ, ଜାରା ଶବର ଥିଲା ତୁମର ପୁତ୍ର ଅଙ୍ଗଦ। ଆଉ ଯେଉଁ କୃଷ୍ଣ ଭଗବାନ ଆଜି ଦେହ ପ୍ରାଣ ବିସର୍ଜନ କରିଛନ୍ତି, ମୁଁ ଯୋଉଠି ଅଛି ସେଇଠି ପ୍ରାଣ ବିସର୍ଜନ କରିଛନ୍ତି, ସେଦିନ ସେଇ କୃଷ୍ଣ ଥିଲେ ରାମଚନ୍ଦ୍ର। ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଭଗବାନ କୃଷ୍ଣ ଥିଲେ ରାମ, ଅର୍ଜୁନ ଥିଲେ ସୁଗ୍ରୀବ, ଜାରା ଶବର ଥିଲେ ଅଙ୍ଗଦ। ତେଣୁ ତୁମେ ଦାଦା ପୁତୁରାର ସମ୍ପର୍କ, ବାପ ପୁଅର ସମ୍ପର୍କ, କାହାକୁ ବିନାଶ କରୁଛ? ଶୀଘ୍ର ଯାଅ। ଜାରା ଶବରକୁ ସାଙ୍ଗରେ ନେଇଗଲେ ଅର୍ଜୁନ। ଦିବ୍ୟାତ୍ମନ ପ୍ରଭୁଙ୍କର ଶବ ସଂସ୍କାର କରିବେ ନା, ଦାହ ନହେଲେ ପ୍ରଭୁଙ୍କର ଶେଷ ଲୀଳା ପରିସମାପ୍ତି ହେବନି। କାଷ୍ଠ କିଛି ନେଇ ଆସିଲେ ଜଙ୍ଗଲରୁ। କେଶୁ, କୋଉ କାଠରେ ଭଗବାନଙ୍କର ଶବ ସଂସ୍କାର ହେଇଥିଲା? ସାରଳା ଦାସଙ୍କର ଓଡ଼ିଆ ମହାଭାରତ।
ଆଜ୍ଞା।
ଅଗରୁ ବୃକ୍ଷର କାଷ୍ଠେ କରିଲେ ଦହନ, ଯାରା ସଙ୍ଗେ ଅର୍ଜୁନ ସେ ହୋଇଲେ ମିଳନ,
ଯାରା ସଙ୍ଗେ ଅର୍ଜୁନ ସେ ହୋଇଲେ ମିଳନ, ଯାରା ସଙ୍ଗେ ଅର୍ଜୁନ ସେ ହୋଇଲେ ମିଳନ।
ହେ ମୋର ବରେଣ୍ୟ ସଜ୍ଜନ, ଅଗରୁ ବୃକ୍ଷର କାଠେ ସାରଳା ଦାସ କହିଲେ, ତାହେଲେ ଅଗର ଗଛ କ'ଣ? ଅଗର ବୃକ୍ଷର କାଠ ହେଉଛି କୃଷ୍ଣ ଚନ୍ଦନ କାଠ, ସାରଳା ଅଭିଧାନ କୁହନ୍ତି।
ଆଜ୍ଞା।
ତେଣୁ ସେଇ କାଠରେ ଭଗବାନଙ୍କର ଶବ ସଂସ୍କାର ହେଲା। ଯେତେବେଳେ ଅର୍ଜୁନ ନିଜେ ମୁଖାଗ୍ନି ଦେଉଛନ୍ତି, ଠିକ ସେଇ ସମୟରେ ଶବଟା ଦଗ୍ଧୀଭୂତ ହେଲାନି। ଅର୍ଜୁନ ଚିନ୍ତାରେ ପଡ଼ିଲେ, କହିଲେ ଆରେ ପାପୀ ଲୋକମାନଙ୍କର ଶରୀର ସିନା ସଂସ୍କାର ହୁଏନି, ଦଗ୍ଧୀଭୂତ ହୁଏନି, ୟାକ ଶବଟା କାହିଁକି ସଂସ୍କାରିତ ହେଇପାରୁନି? ଇଏ ତ ନିଜେ ପରମ ବ୍ରହ୍ମ ନା, ତାଙ୍କର କ'ଣ ହେଇଛି, କାହିଁ ଶବ ସଂସ୍କାର ହେଇପାରୁନି? ଅର୍ଜୁନ ଚିନ୍ତିତ ମନା। ସେଇଠି ଶୂନ୍ୟବାଣୀ ହେଲା, ହେ ଅର୍ଜୁନ, ଇଏ ଶବକୁ ନେଇଯାଅ, ଲିଭାଅ ଅଗ୍ନି ତୁମ୍ଭେ ନେଇ ସମୁଦ୍ରରେ ମେଲ। ସାରଳା ଦାସ କହିଲେ ଅଗ୍ନି ଲିଭେଇ ଦିଅ, ଶବକୁ ନେଇଯାଅ, ସମୁଦ୍ରରେ ମେଲିଦବ। କାହିଁକି? ଇଏ ପୂଜା ପାଇବେ ନୀଳ ସୁନ୍ଦର ପର୍ବତେ ମୋ ଜୀବନ
ଧନ, ମୋର ଧନ ଜୀବନ,
ଆଜି ଠାରୁ 10 ସହସ୍ର ବର୍ଷ ପର୍ଯ୍ୟନ୍ତ
ମୋ ଜୀବନ ଧନ, ମୋର ଧନ ଜୀବନ।
କହିଲେ ଆଜି ଠାରୁ ନୀଳ ସୁନ୍ଦର ପର୍ବତରେ 10,000 ବର୍ଷ ପର୍ଯ୍ୟନ୍ତ ଇଏ ପୂଜା ପାଇବେ ପ୍ରଭୁଙ୍କର ପିଣ୍ଡ। ଆମର ରାଉତ ମହାଶୟଙ୍କର ପ୍ରଶ୍ନ ଥିଲା, ଭଗବାନ କୃଷ୍ଣ କେତେ ବର୍ଷରେ ଦେହତ୍ୟାଗ କଲେ? ଉତ୍ତର ଦେଇଛି, ଓଡ଼ିଆ ଭାଗବତର ନିର୍ଯାସ ଦେଇଛି। ଏବେ ମୋର ପ୍ରଶ୍ନ ରହିଲା, ଯେଉଁଦିନ ଭଗବାନ କୃଷ୍ଣ ଶରୀର ବିସର୍ଜନ କଲେ, ଅର୍ଥାତ୍ ଏ ସଂସାର ଛାଡ଼ି ଚାଲିଗଲେ, ସେଦିନ କେଉଁ ମାସ ଏବଂ କେଉଁ ତିଥି ହୋଇଥିଲା?
ସେଦିନ କୁମ୍ଭ ମାସ ଅମାବାସ୍ୟା ତିଥି ପ୍ରତିପଦରେ ଭଗବାନ କୃଷ୍ଣ ରସରାଜ ଶିରୋମଣି ଦେହତ୍ୟାଗ କରିଥିଲେ।
ଠିକ ଅଛି, ଉତ୍ତର ଠିକ ଅଛି। କେଶୁନା ଧନ, ଗୋଟାଏ ପଦ ଆଉ ଗାଇବା। କୃଷ୍ଣ ଭଗବାନ ଶରୀର ସଂସାରରୁ ବିଦାୟ ନେଲେ ଏବଂ ନିଜ ବଂଶକୁ ନିଜେ ବିନାଶ କଲେ। କହିଲେ, ମୋର ଶରୀର ଅବସାନେ
ମୋର ଶରୀର ଅବସାନେ,
ସମୁଦ୍ର ଘୋର ନାଦ ସ୍ୱନେ,
ସମୁଦ୍ର ଘୋର ନାଦ ଶୁନେ।
ର କହିଲେ, ମୁଁ ଅଛି ବୋଲି ଇଏ ସଂସାର ଅଛି। ଯେଉଁଦିନ ମୁଁ ଚାଲିଯିବି, ସେଦିନ ସମୁଦ୍ର ଘୋର ନାଦ ସ୍ୱନ କରି ସାରା ଦ୍ୱାରକାପୁରୀକୁ ବିଲୀନ କରେଇଦବ। ଇଏ ମଧ୍ୟ ପ୍ରମାଣ ଅଛି ଆପଣମାନଙ୍କର ଭାଗବତରେ। ତେବେ ଛାଡ଼ନ୍ତୁ, ଆମେ କହୁଛେ ସାରଳା ଦାସ ନିର୍ଯାସ ଦେଇଛନ୍ତି ଯେ ଜାରା ଶବର ଯେତେବେଳେ କୃଷ୍ଣଙ୍କୁ ଶରବିଦ୍ଧ କଲା, ସେତେବେଳେ ଅର୍ଜୁନ ଆସିଛନ୍ତି ବୋଲି। କିନ୍ତୁ ଆପଣମାନଙ୍କର ବ୍ୟାସ ଯେ ଭଗବାନ କହିଲେ, ସେତେବେଳେ କିଏ ଆସିଥିଲେ? ଦାରୁକ ଆସିଥିଲେ। ପ୍ରମାଣ ଗୋଟା ଶ୍ଲୋକ ଗାଇବା। ତମନ୍ନ ଗଚ୍ଛନ ଦିବ୍ୟାନି ବିଷ୍ଣୁ ପ୍ରହରଣାନି ଚ ତେନାତି ବିସ୍ମେତାତ୍ମନଂ ସୁତମାହ ଜନାର୍ଦ୍ଦନ। କେଶୁ, ବ୍ୟାସ ଯେ ଭଗବାନ କହିଲେ ସୁତମାହ ଜନାର୍ଦ୍ଦନ। ସୁତ ଶବ୍ଦର ଅର୍ଥ ହଉଛି ସାରଥୀ। ସାରଥୀ ହେଉଛନ୍ତି ଦାରୁକ। ଦାରୁକ ଆସିଲେ ବୋଲି ଓଡ଼ିଆ ଭାଗବତ ମଧ୍ୟ ସେଇଆ ସମର୍ଥନ କଲେ। ବ୍ୟାସଙ୍କ ଲେଖା ଉପରେ ଏକମତ ହେଇଛନ୍ତି ଜଗନ୍ନାଥ ଦାସ। ଦାରୁକ ର ଆଉ ସିଆଡ଼କୁ ଯାନା ବାପା, ସମୟ ନାହିଁ। ଦାରୁକକୁ ଭଗବାନ କୃଷ୍ଣ କହିଲେ, ସ୍ପଷ୍ଟ ଭାବରେ ଓଡ଼ିଆ ଭାଗବତରେ ଲେଖାଯାଇଛି। ଦାରୁକେ କହିଲେ ମୁରାରୀ, ଦ୍ୱାରକା ଯାଅ ବେଗ କରି, ତାତ ଜନନୀ କର ଆଗେ କହଯା ବାରତା, ବାରତା କହ ଯାଇ ବେଗେ। ଆଜ ରଜନୀ ମଧ୍ୟଗତେ ମୁଁ ପୁଣି ଯିବି ଶୂନ୍ୟ ପଥେ। ତେଣୁ ଆଜି ରଜନୀ ମଧ୍ୟରାତ୍ରି ସୁଦ୍ଧା ମୁଁ ମଧ୍ୟ ବିଦାୟ ନେଇକି ଯିବି। ତେଣୁ ଇଏ ସମ୍ବାଦ ହେ ଦାରୁକ, ମୋ ପିତା ଏବଂ ମାତାଙ୍କୁ ଯାଇକି କହିଦେବ। ଆଉ ମୋର ଯେତେ ଆଉ ବଂଶ ଅନ୍ୟମାନେ ବଞ୍ଚିଲେ, ସେମାନଙ୍କୁ ନେଇକି ଅର୍ଜୁନର ତତ୍ତ୍ୱାବଧାନରେ ତମେ ଇନ୍ଦ୍ରପ୍ରସ୍ଥକୁ ଚାଲିଯାଅ। ତେବେ ଯାହା ହଉ, ଭଗବାନ କୃଷ୍ଣ ବିଦାୟ ନେଇଛନ୍ତି, ନିଜ ବଂଶକୁ ନିଜ ହାତରେ ସାରିଲେ ନାଇଁ। ଏଇଥିପାଇଁ ଛଳୋକ୍ତି ଜଣାଣ ଧନ ଗୋଟାଏ ପଦ କାମୋଦି ଗାଇବା ବାବା। କବି କିଏ ଜାଣିଛନ୍ତି? କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଛଳୋକ୍ତି ଜଣାଣି, ଜଣାଣ ସର୍ପ ଜଣାଣ ବୋଲି କୁହାଯାଏ। ଗୋଟାଏ ପଦ ଗାଇବା। ପ୍ରଭୁଙ୍କୁ ଗୋଟେ ସର୍ପ ସହିତ ତୁଳନା କରିଛନ୍ତି କବି। କେଶୁ, ରାଗ ହଉଛି କାମୋଦି। କହିଲେ, ଜଳଧି ଅନ୍ତେ ନିଜ ଘର ଦେବାଧି ବୁଡ଼ାଇ ଦେଇ ଛୁଆ ପଡ଼, ତୁମରି ସିନା ଘେନ ଆଶ୍ଚର୍ଯ୍ୟ ନୋହେ ଆନ। ଏ ଜନର ଘର ବୁଢ଼ାପଣ, ବୁଢ଼ାପଣ, ବୁଢ଼ାପଣ। ହେ କୃପାନିଧି, ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ ବତାଅ ବୋଲି ଆଜ୍ଞା ଦେଲେ। କେଶୁ ଧନ, କାମୋଦି କାମୋଦି କହିଲେ, ମୁଁ ନୁହେଁ ଘର ବୁଢ଼ା
ବତାଇବାକୁ ଛିଡ଼ା, ମୁଁ ନୁହେଁ ଘର ବୁଢ଼ା ବତାଇବାକୁ ଛିଡ଼ା।
ମୁଁ ନୁହେଁ ଘର ବୁଢ଼ା
ବତାଇବାକୁ ଛିଡ଼ା, ମୁଁ ନୁହେଁ ଘର ବୁଢ଼ା ବତାଇବାକୁ ଛିଡ଼ା।
ହୋଇଛି
ବତାଇବି ଭଲେ କୃପାନିଧି, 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 ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ,
ପ୍ରଭୁଙ୍କର ଲୀଳା ଅବସାନ ହେଇଛି। କବି ସୂର୍ଯ୍ୟ ବଳଦେବ ରଥ କହିଲେ, ପ୍ରଭୁ ତୁମେ ସର୍ପ, ମୁଁ ମୁକ୍ତ କଣ୍ଠରେ କହିବି ତମେ ହେଉଛ ଗୋଟେ ସର୍ପ। ସର୍ପ ଯେମିତି ନିଜ ବଂଶକୁ ନିଜେ ବିନାଶ କରେ, ହେ ପ୍ରଭୁ ତମେ ନିଜ ବଂଶକୁ ନିଜ ହାତରେ ମାରିଛ। ବିଦାୟ ନେଇକି ପ୍ରଭୁ ଚାଲିଲେ ନାଇଁ, ସାରା ଦ୍ୱାରକାପୁରୀ ସମୁଦ୍ରରେ ବିଲୀନ ହେଇଗଲା। ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ଦ୍ୱାରକାପୁର ବିନାଶ ହେଇଗଲା, କିନ୍ତୁ ଏବେ ବି ମଧ୍ୟ ଦ୍ୱାରକାଧୀଶଙ୍କର ମନ୍ଦିର ଅଛି ନାଇଁ? କୃଷ୍ଣ ଭଗବାନ କହିଥିଲେ ନା, ମୋ ନିବାସ ମାତ୍ର ରହିବ, ତେଣୁ ପ୍ରଭୁଙ୍କର ନିବାସ ଏବେ ମଧ୍ୟ ଅଛି। ସେଇ ଭଗବାନ କୃଷ୍ଣ ଆଜିକାର ପାଲାର ଦର୍ଶକ ଦର୍ଶିକା ମହୋଦୟ ମହୋଦୟା ସମଗ୍ର ଓଡ଼ିଶାବାସୀଙ୍କର ଏବଂ ଆମର ମୋର ପୂଜ୍ୟ ଗୁରୁକଳ୍ପ ରାଜତକର ମହୋଦୟଙ୍କର ଏବଂ ପ୍ରାର୍ଥନା ଚ୍ୟାନେଲର ଉପସ୍ଥାପକ ସଂଯୋଜକ ଇତ୍ୟାଦି ସମସ୍ତ କର୍ମକର୍ତ୍ତାମାନଙ୍କର ସର୍ବସ୍ନିକାଳେ କଲ୍ୟାଣ କରନ୍ତୁ। ଏ ପ୍ରାର୍ଥନା ଚ୍ୟାନେଲରେ ଏମିତି ବାଦିପାଲା ମଞ୍ଚ ବଳବତ୍ତର ରହୁ। ସର୍ବେ ବୋଲ ପ୍ରେମାନନ୍ଦେ କବାର ହରି ହବ। ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେଉ।
ତୁମେ ଗାୟିକା ଲକ୍ଷ୍ମୀପ୍ରିୟା ସମସ୍ତଙ୍କୁ ଚର ଧରି କଲ୍ୟାଣ କଲାବେଳେ ମୁଁ ତୁମକୁ କଲ୍ୟାଣ କରୁଛି। ତାର କାରଣ ହେଲା, ମୁଁ ତୁମକୁ ଆଜି ଦେଖିଲି ତୁମେ ମାରିଛ ବୈଷ୍ଣବ ଚିତା, ବଡ଼ ଜୋରରେ ଚିତା ଦେଖିଲି, ସେଟାର ପ୍ରମାଣ ମଧ୍ୟ ଆଜି ପାଇଲି। ତୁମଠି ସେଇ ବୈଷ୍ଣବୀୟ ଭକ୍ତିର ଭାବର ଯେ ସ୍ପର୍ଶ ମୁଁ ଟିକେ ପାଇଲି, ତୁମ ଗୀତରୁ ପାଇଲି। ତେବେ ପ୍ରଭୁ ବିଦାୟ ନେଲେ, କାହା ଲାଗି କ'ଣ ସେ ନ କଲେ? ଅର୍ଜୁନ ଲାଗି କଲେ, ଯୁଧିଷ୍ଠିର କଲେ, ସମସ୍ତଙ୍କୁ କହିଲେ ତୁମେ ସହଦେବ ବାବୁ ହାତ ଦେଖିକିରି ତୁମର ଯେଉଁ କଣ୍ଟ୍ରୋଭର୍ସି ହେଲା, ହାତ ଦେଖିଲା ନା ତପସ୍ୟାରେ କଲା, ଆରେ ଯେଉଁ ବାଟେ କଲା, ଆରେ ତୁ କହିଦେଲୁ କ'ଣ ନା ତୁକୁ ଛୁଇଁବନି? ଯୁଧିଷ୍ଠିର କହିଲେ ଛୁଇଁବନି। ଏଇ ତ ମଣିଷ। ଭଗବାନ ମଣିଷ ପାଇଁ ସବୁ କରନ୍ତି, କିନ୍ତୁ ଭଗବାନ ପାଇଁ କରିବାକୁ ଆସିଲା ମଣିଷ କରିବାକୁ ରାଜି ନୁହେଁ। ଭଗବାନଙ୍କୁ ଟିକେ ଛୁଇଁଲା ନାହିଁ। ଏଇଟା ଏବେ ବି ସୁଦ୍ଧା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଏ। ତେଣୁ ଆଜି ସେଇ ମଣିଷ ଆଜି ଭଗବାନଙ୍କୁ ଟିକେ ଛାଡ଼ିଲା ନାହିଁ, ଭଗବାନ କଳା ହରଣ କଲେ। ଅର୍ଜୁନ ଯାହାଙ୍କୁ ନେଇକି ଯାଉଛି ତାଙ୍କୁ ଦସ୍ୟୁମାନେ ନେଇ ଚାଲିଗଲେ, ସେ ରକ୍ଷା କରିପାରିଲେନି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।